ଅମୁଲ ଚିନିରେ ବିତୁଛି ଜୀବନ। ଦିନେ ନୁହେଁ କି ଓଳିଏ ନୁହେଁ, 13 ବର୍ଷ ହେଲା ଅମୁଲ ଚିନି ଖାଇ ବଞ୍ଚିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର ଝାଟିନୂଆ ଗାଁର ପରିତୋଷ ମଣ୍ଡଳଙ୍କ ପୁଅ ବିବେକ। ହେଲେ କାହିଁକି? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବିବେକ, ବୟସ 13 ବର୍ଷ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର ଝାଟିନୂଆଗାଁ ଗୋବର୍ଦ୍ଧନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢେ। ହେଲେ ଆଶ୍ଚର୍ଯ୍ୟର କଥା, ଆଜି ଯାଏ ଖାଦ୍ୟ କଣ ଜାଣେନି ଏହି ପିଲାଟି। ଭାତ, ଡାଲି, ତରକାରୀର ସ୍ୱାଦ ଚାଖିପାରିନି ବିବେକ। ଯେତେବେଳେ ସ୍କୁଲରେ ଛାତ୍ରଛାତ୍ରୀ ମଧ୍ୟାନ୍ନ ଭୋଜନ ଖାଆନ୍ତି, ସେତେବେଳେ ଅମୁଲ-ଚିନି ଖାଏ ବିବେକ। କାରଣ ପିଲାଦିନରୁ ବିବେକର ଖାଦ୍ୟ ନଳୀରେ ତ୍ରୁଟି ରହିଛି। ତରଳ ଜିନିଷ ଛଡା କୌଣସି ଖାଦ୍ୟ ବିବେକ ଢୋକିପାରେନି। ପୁଅର ଏ ଅବସ୍ଥା ଦେଖି ଦିନରାତି କାନ୍ଦୁଛନ୍ତି ବିବେକର ମା।
ତା ବେକରେ କ'ଣ ହେଇଛି କିଛି କୁହାଯାଉନି। ଡାକ୍ତର, ବହୁତ ଡାକ୍ତର ଦେଖେଇଛି। ଆମେ ଗରିବ ଲୋକ, ଦିନେ ଯାଉ, ଦିନେ ଆଣେ, ଦିନେ ଖାଉ, ଏମିତି ଆମେ ଚାଲୁଛୁ। ନା ପିଲାକୁ ଡାକ୍ତର ଦେଖେଇ ପାରୁଛୁ ନା କ'ଣ କରିପାରୁଛୁ। ଆମେ ଗରିବ ଲୋକ, ଆମେ କେଉଁଠୁ ଆଣିବୁ? ଏମିତି ଡାକ୍ତର କେତେ ଦେଖେଇବୁ ଆମେ? କିଛି ମିଳୁନି।
ସମସ୍ତଙ୍କୁ ଗୁହାରି କରିଛ?
ସମସ୍ତଙ୍କୁ ଗୁହାରି କରିଛି।
କେହି ସାହାଯ୍ୟ କଲେନି?
କେହି ସାହାଯ୍ୟ କଲେନି ଆମକୁ।
ଇଏ ତ ଖାଇପାରୁନି କିଛି ମଧ୍ୟାହ୍ନ ଭୋଜନ, ତେଣୁ ଆମେ ବାଧ୍ୟ ହେଇକି ତାକୁ ମଧ୍ୟାହ୍ନ ଭୋଜନ ସମୟରେ ଅମୁଲ ଦେଉଛୁ ତାକୁ ଖାଇବା ପାଇଁ। ସେ ଅମୁଲ ଖାଉଛି, ଦୁର୍ବଳ ବି ଅଛି। ଟିକେ ଯଦି କିଛି ସରକାରୀ ସାହାଯ୍ୟ ବା ସହାୟତା ମିଳିପାରନ୍ତା ତାହେଲେ, କିମ୍ବା ତାର ପିତାମାତା ଟିକେ ଚେଷ୍ଟା କରନ୍ତେ, ତାହେଲେ ହୁଏତ ତାର ଭବିଷ୍ୟତ ଉଜ୍ଜଳ ହେଇପାରନ୍ତା। ତେଣୁ ସରକାରଙ୍କୁ ଏଇ ପରିପ୍ରେକ୍ଷୀରେ ନିବେଦନ ଯେ ତାକୁ କିଛି ସରକାରୀ ସହାୟତା ମିଳୁ।
ବିବେକର ବାପା ଚିଲିକାରୁ ମାଛ ଧରି ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଦି ଓଳି ଦି ମୁଠା ଖାଇବା ମୁସ୍କିଲ ହୋଇପଡୁଥିବା ବେଳେ ପୁଅର ଚିକିତ୍ସା ପାଇଁ ସମ୍ଭବ ହେଉନି। ଅନେକ ଥର ସରକାରୀ ସାହାଯ୍ୟ ପାଇଁ ଧାଁ ଧପଡ଼ କରିଛନ୍ତି, ହେଲେ କେଉଁଠି ବି ସାହାଯ୍ୟ ମିଳିନି। ତେବେ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଜଣେ ଅଧ୍ୟାପକ।
ସେ ଜନ୍ମରୁ ଭାତ ଖାଉନାହାନ୍ତି। ଭାତ ପାଟିରେ ଦେଲେ ସେ ବାନ୍ତି କରୁଛି। ଆଉ ଯାହା ଗରିବ ଲୋକ, ଚିଲିକାରେ କାମ କରୁଛି, ଯେତେବେଳେ ଯାହା ମିଳୁଛି। ଛୋଟଖାଟ ଡକ୍ଟର ଦେଖାଇଥିଲି, କିଛି কোনো କାମ ଦେଉନାହାନ୍ତି। ଆଉ ପଇସା ତ ଆମର ତ ନାଇଁ, ଆମେ କ'ଣ ବଡ଼ ବଡ଼ ମେଡ଼ିକାଲ କେମିତି ଦେଖାଏ? ସେଇ ଯୋଗୁଁରେ ଆମେ ଟିକେ ହଇରାଣ ହେଉଛି, ଆଉ କ'ଣ କରିବି ଯେ।
ତାଙ୍କ ଘରଟିକି ଆସିଲି, ଘର ଉପରେ ପଚାରିଥିଲି କ'ଣ ସବୁ ଅସୁବିଧା ପଚାରିକି ବସିଲି। ପ୍ରଥମ ଷ୍ଟେଜ୍ ସବୁ ଅସୁବିଧା ହେଉଛି, ତାଙ୍କ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି ଏବଂ ତାପରେ ମୁଁ ମୋ ପାରିଶ୍ରମିକ ଅନୁସାରେ ଏବଂ ସେ ଗ୍ରୁପ୍ ମାଧ୍ୟମ ଅନୁସାରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସରକାର ଅନୁରୋଧ କରୁଛି କେମିତି ଭାବରେ ଭାତ ଖାଇବା ପାଇଁ ଚେଷ୍ଟା କରିବ ଏବଂ ତା'ର କ'ଣ ସାହାଯ୍ୟ ଦରକାର ମୁଁ ସେତିକି କରି ସାହାଯ୍ୟ କରିବି।
ଦିନଟିଏ ପାଟିରେ ସୁଆଦିଆ ଖାଦ୍ୟ ନ ବାଜିଲେ ମନ ଛଟପଟ ହୋଇଯାଏ। ଆଉ ବିବେକ 13 ବର୍ଷ ହେଲା ଖାଇବା କଣ ଜାଣିନି। ତେବେ ଅସହାୟ ବାପା ମା ପୁଅକୁ ଟିକେ ଖୁଆଇବାକୁ ବାରଦୁଆର ହେଉଥିବା ବେଳେ କାହିଁକି ଚୁପ୍ ବସିଛି ପ୍ରଶାସନ? ବିବେକର ଚିକିତ୍ସା କରିବାକୁ ସରକାରୀ ସ୍ତରରେ ସମସ୍ତ ବ୍ୟବସ୍ଥା ଥାଇ ବି ପ୍ରଶାସନର କାହିଁକି ଏଭଳି ମନୋବୃତ୍ତି? ଟାଙ୍ଗୀ ଝାଟିନୂଆଗାଁରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ବିଶ୍ୱାଳଙ୍କ ସହ ରବୀନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।